ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ସୁନ୍ଦର ଭାବରେ ଆପଣମାନଙ୍କୁ ସୌନ୍ଦର୍ଯ୍ୟମୟ ସିଂହଦ୍ୱାରର ଦୃଶ୍ୟ ସହିତ ଅନେକ ଉପାଦେୟ କଥାବସ୍ତୁ ପ୍ରଦାନ କରୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। ଦେଖୁଛନ୍ତି ଶ୍ରୀମନ୍ଦିରର ଦ୍ୱାର ସମୂହ, ପଶ୍ଚିମ ଦ୍ୱାରର ଦୃଶ୍ୟ। ଇଏ କ'ଣ ମାନେ କୁହୁଡ଼ିରେ ମନ୍ଦିର ଦେଖାଯାଉନି? ହଁ, କ'ଣ ଘଟଣା କ'ଣ? ସମୁଦ୍ର ମାଡ଼ି ଆସିଲା ନା କ'ଣ ସେଠୁ? ହଁ, କ'ଣ ଆଜ୍ଞା କହିବେ? ମୁଁ କାହିଁ କିଛି ବୁଝିପାରୁନି ସକାଳୁ ସକାଳୁ। ନାହିଁ ଆଜ୍ଞା, ଇଏ ଯେମିତି କୁହୁଡ଼ି ଦେଖାଯାଉଛି, ପାଣି ଟାଙ୍କି ଦେଖାଯାଉଛି ଏପଟେ, କିନ୍ତୁ ଶୀର୍ଷ ଭାଗ ଦେଖାଯାଉନି, ମନ୍ଦିର ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି। ଆମ ଜୀବନରେ ଏମିତି ଗୁଡ଼ିଏ ଆସେ ଯେଉଁ ଦୁଃଖ ବିପଦ, ଆଲୋକ ଆସିଲେ ସେମିତି ସେ ଆପେ ଆପେ ପଳେଇଯାଏ। ସୁଖ ଆସିଲେ ଦୁଃଖ ପଳେଇଯାଏ, ସୁଖ ଆସିଲେ ଦୁଃଖ ପଳେଇଯାଏ, କିନ୍ତୁ ଆମେ ଦୁଃଖକୁ ମନେ ରଖିଥାଏ। ଏ ଯେମିତି କୁହୁଡ଼ି ଦେଖାଯାଉଛି, ଆଜି କୁହୁଡ଼ିଆ ସକାଳ, ଶୀତୁଆ ସକାଳ, ଯଦିଓ ଶୀତ ଏତେ ନାହିଁ, ଶୀତ କମିଛି, କୁହୁଡ଼ି ହେଲେ ଶୀତ କମିବ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତର ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ, ବିଭିନ୍ନ ପ୍ରକାର ମାନେ ବୃକ୍ଷ ସବୁ ଲାଗିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ। ଇଏ ଗୋଟେ ବେଢ଼ା ପରିକ୍ରମା ହେଇଯାଉଛି ୟା ଭିତରେ, ଶ୍ରୀମନ୍ଦିର ଭିତର ପରିକ୍ରମା। ଆମେ ଘରେ ବସିକି ଶ୍ରୀମନ୍ଦିର ଭିତର ଦୃଶ୍ୟକୁ ଉପଭୋଗ କରୁଛେ, ମହାପ୍ରଭୁ କେମିତି ଅଛନ୍ତି ତା ଭିତରେ। ମହାପ୍ରଭୁଙ୍କର କୈବଲ୍ୟ ବୈକୁଣ୍ଠ, ମହାପ୍ରଭୁଙ୍କ ନିର୍ମାଲ୍ୟ ଖଳା, ପଶ୍ଚିମ ଦ୍ୱାର, ଉପରି ଭାଗର ଦୃଶ୍ୟ, ମେଘନାଦ ପ୍ରାଚୀର, ଏସବୁ ଆମେ ଦର୍ଶନ କରୁଛେ ଏବଂ ଦ୍ୱାର ଦେଶକୁ ମଧ୍ୟ ଦର୍ଶନ କରୁଛେ। ସୌନ୍ଦର୍ଯ୍ୟମୟ ଦ୍ୱାର ଯାହା ଆମେ ଏ ଦେଖୁଛେ ପଶ୍ଚିମ ଦ୍ୱାରର ଦୃଶ୍ୟ। ଏବଂ ପଶ୍ଚିମ ଦ୍ୱାର ଯାହା ହଉ ମହାପ୍ରଭୁଙ୍କର ଇଏ ମାନେ ଅତି ଆହୁରି ସୁନ୍ଦର ଲାଗିବ। ତେବେ ପଶ୍ଚିମ ଦ୍ୱାରରେ ଫୁଲ ମଧ୍ୟ କେତେ ସୁନ୍ଦର ଭାବରେ ସଜା ହେଇଛି, ସବୁ ଦ୍ୱାରରେ ଫୁଲ ସଜା ହେଇଛି ନବବର୍ଷର ଅଭିନନ୍ଦନ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର। ବାସ୍ତବରେ ମଙ୍ଗଳବାରରେ କ'ଣ କଲେ ସବୁଦିନ ପାଇଁ ଆମର ମଙ୍ଗଳ ହେବ? ଏମିତି ଗୋଟିଏ ବାଟ ମଙ୍ଗଳବାରରେ, ଏ ମଙ୍ଗଳବାରରେ ଏମିତି ଗୋଟିଏ କାର୍ଯ୍ୟ କରିବା। ଫୁଲ ତୋରଣ ସବୁ କେମିତି ଓହଳିଛି ଆପଣ ଦେଖୁଛନ୍ତି, ସଜାଯାଇଛି ଇଂରାଜୀ ନବବର୍ଷ। କାରଣ ଆମ ଭାରତବର୍ଷ ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ ଆଉ ସମସ୍ତଙ୍କୁ ସମ୍ମାନ ଦେଇଥାଏ, ସମାନ ଦେଖିଥାଏ ଆଉ ସମ୍ମାନ ବି ଦେଇଥାଏ। ସେଇଥିପାଇଁ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ଏବଂ ସଦାବେଳେ ତାର ଗୋଟିଏ ଦୃଶ୍ୟ। କେଡ଼େ ସୁନ୍ଦର ସୁନ୍ଦର କୋଠରୀ ଦେଖୁଛନ୍ତି ଆପଣମାନେ, ବିଭିନ୍ନ ପ୍ରକାର ଶୌଚାଳୟ ଏବଂ କିଛି ସ୍ଥାନରେ ବସିବା ସ୍ଥାନ, ବିଶ୍ରାମାଗାର ଏସବୁ ପ୍ରସ୍ତୁତି କରାଯାଇଛି। ଗୋଟିଏ ପଟେ ଭକ୍ତମାନେ ଯିବା ଆସିବା କରିବେ, ଗୋଟିଏ ପଟେ ମାନେ ଗାଡ଼ି ମଟର ଯିବା ଆସିବା କରିବ, ଭକ୍ତ ଯିବା ଆସିବା କରିବେ ମହାପ୍ରଭୁଙ୍କ ପାଖ ଦେଇକି। ଆଉ ଏପଟେ ସାହି ଭିତରକୁ ଯିବା ପାଇଁ କେତେ ସୁନ୍ଦର ରାସ୍ତା ହେଇଗଲା। ଅଧଘଣ୍ଟେ ଲାଗୁଥିଲା ସେଇ ରାସ୍ତାରେ ଯିବା ପାଇଁ, ସତ କଥା କହିବାକୁ ଗଲେ। ଏବେ ସିନା ଆମେ କିଛି ଦିନ, ଆଉ କିଛି ଦିନ ଏମିତି ନବ ମାନେ ଏମିତି ଖୋଳାଖୋଳି ହେଇଥିଲା, ସିଏ ଯେଉଁ କଲବଲ ହଉଥିଲୁ ସିଏ ଆହୁରି କଷ୍ଟ ଥିଲା। କିନ୍ତୁ ତା ପୂର୍ବରୁ ସବୁଦିନ ଅଭ୍ୟାସ ପଡ଼ିଯାଇଥିଲା, କିନ୍ତୁ ସେ ଭିତରୁ ବାହାରିକି ଗଲାବେଳକୁ ଅଧଘଣ୍ଟେ ଲାଗୁଥିଲା, ଏଇଟା ସତ କଥା। କିନ୍ତୁ ଏବେ ଆଉ ସେ ଅସୁବିଧା ହେବନି। ତେଣୁ କିଛି କଷ୍ଟ ସହିଲେ ଭଗବାନ କୃଷ୍ଣ ମିଳନ୍ତି। ଆପଣମାନେ ଦେଖୁଛନ୍ତି ଗାଡ଼ି ସବୁ ଥୁଆ ହେଇଛି, ପାର୍କିଂ ପାଇଁ ବଢ଼ିଆ ସୌନ୍ଦର୍ଯ୍ୟମୟ ଜାଗା ରହିଛି। କେତେ ସୁନ୍ଦର ଭାବରେ ଗାଡ଼ି ଗୁଡ଼ିକ ପାର୍କିଂ। ଅବଶ୍ୟ ଇଏ ପାଚିରି ପାଖକୁ ରହିଛି, ଏପଟେ ସବୁ ରହିଛି, ଭଲ ସୁନ୍ଦର ଲାଇନ୍ ହେଇକି ଧାଡ଼ି ହେଇକି ରହିଛି ଗାଡ଼ି। ତ୍ରିନାଥ ମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପଶ୍ଚିମ ଭାଗ, ମେଘନାଦ ପ୍ରାଚୀର କେମିତି ବୁଲିଛି ଏବଂ ନୀଳାଚଳ ଉପବନ, ଆପଣ ନୀଳାଚଳ ଉପବନକୁ ଦେଖୁଛନ୍ତି, ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଭକ୍ତମାନେ ଏସବୁ ଯେତେବେଳେ ଦେଖିବେ କାହିଁକି ଆପେ ଆପେ ପାଗଳ ହେଇଯାଆନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖମଣ୍ଡଳ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଏବେ ସୁଦ୍ଧା ପତିତ ପାବନ ବାନା ଦୃଶ୍ୟମାନ ହେଉନାହାନ୍ତି, କାହିଁକି ନା କୁହୁଡ଼ି ଭିତରେ ଢାଙ୍କି ହେଇକି ରହିଛନ୍ତି। ସତେ ଯେମିତି ଧଳା ମେଘ ଘୋଡ଼େଇ ଦେଇଛି, କାରଣ କଳା ମେଘ ହେଲେ ବର୍ଷା ହେବ, ଇଏ ଧଳା ମେଘ ସତେ ଯେମିତି ଘୋଡ଼େଇ ଦେଇଛି। ମହାପ୍ରଭୁଙ୍କୁ ସ୍ୱାଗତ କରିବାକୁ ଆସିଛି ଶୀତୁଆ ଶୀତୁଆ ସକାଳ। ଭକ୍ତମାନେ ସେଇଥିପାଇଁ ପାଗଳ। ଭକ୍ତମାନେ କୁହନ୍ତି, ପାଗଳ କରିଛି ମୋତେ, ପାଗଳ କରିଛି କାଳିଆ ମୋତେ ଲୋ, ପାଗଳ କରିଛି ବଂଶୀ, ପାଗଳ କରିଛି ତା ନାଲି ହସଲୋ, ମନରେ ଦେଉଛି ଦଂଶୀ।
ଏ ଭକ୍ତମାନେ ଏଇଥିପାଇଁ ସମସ୍ତେ 49 ସମ୍ପ୍ରଦାୟ ପାଗଳ ପ୍ରାୟ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି। ଆଉ ପୁଣି ଆଉ ବିଶେଷ କରି ମଙ୍ଗଳବାରରେ। ମଙ୍ଗଳବାରରେ ଗୋଟେ ସୌନ୍ଦର୍ଯ୍ୟ ସୁନ୍ଦର ଉପାୟ ଅଛି ଜୀବନ ସାରା। ଆପଣମାନେ ଆଜି ଏ କଥାଟି ନିଶ୍ଚିତ କହିବି, କ'ଣ କଲେ ଆପଣଙ୍କର ଅମଙ୍ଗଳ ଆସୁଥିବ ଦୂରେଇ ଯିବ। ପାଗଳ କରିଛି ତା ଗୀତ ଗୋବିନ୍ଦ, ପାଗଳ ହୋଇଛି ମୁହିଁ, ପାଗଳ ହୋଇଛି ମନଟି ମୋହର ସେ ଗୀତ ଗାଇବା ପାଇଁ, ମହାପ୍ରଭୁଙ୍କ କଥା ପାଇଁ। ପାଗଳ ହୋଇଛି କେଉଁଠୁ ପାଇଲେ ଏମନ ହୋଇବ ମୁଗ୍ଧ, ପାଗଳ ହୋଇଛି ଜୟଦେବ ପରି ଖୋଜୁଅଛି କେତେ ଶବ୍ଦ। ଜୟଦେବଙ୍କ ଶବ୍ଦ ଦେହି ପଦ ପଲ୍ଲବ ମୁଦାରମ। ପାଗଳ ହୋଇଛି ଚନ୍ଦନ ବାସରେ, ପାଗଳ ତା ଆଖିଠାରେ, ପାଗଳ ହୋଇ ମୁଁ ଏ ମାୟା ସଂସାରେ ନୀତି ତାକୁ ଝୁରି ମରେ। ବାସ୍ତବରେ ଆମେ ସମସ୍ତେ ଗୋଟିଏ ଗୋଟିଏ ପାଗଳ। ପାଗଳ ନୁହେଁ? କେମିତି ପାଗଳ ନୁହେଁ ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କଲେ, ଦୁନିଆଟା ଆମେ ଚିନ୍ତା କଲେ ନାଇଁ ଭଗବତ ଅଭିମୁଖୀ ହେବି, ମନଟି ବଡ଼ ଆନନ୍ଦ ସବୁ କଲା। ତାପରେ କେହି ଜଣେ ଆମ ସଂସାରରୁ ଆମରି ସାଙ୍ଗରେ ଥିଲା, ଚାଲିଗଲା, ତାକୁ ଶ୍ମଶାନକୁ ନେଲେ, ଭାବିଲେ ଆମେ ବି ଦିନେ ଏଇଭଳିଆ ଯିବା। କିନ୍ତୁ ତାପରେ ସେଠି ରାମ ନାମ ସତ୍ୟ ହେଇକି ଗଲେ, ମାନେ ସବୁ ଶୁଣି ଶୁଣିକିରି ଗଲେ। ତାପରେ ଯେତେବେଳେ ଆସିଲେ, ଦେଖୁଛନ୍ତି ଆପଣ ଇଏ ସବୁ ପ୍ରାଚୀର, ଏଇ ସବୁ ରଙ୍ଗ ହବ, ଆପଣ ଦେଖୁଛନ୍ତି ଇଏ ମଧ୍ୟ ରଙ୍ଗ ହବ। ଉତ୍ତର ଦ୍ୱାର ପଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସେଠି କ'ଣ କହିଲେ ନା ଗୋଟିଏ କଥା କହିଲେ, କାମ କାମ ସତ୍ୟ ହେ। ସମସ୍ତେ ଦିନେ ନା ଦିନେ ଆମେ ଯିବା, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଆମେ ରାମ ନାମ କହି କହି ଯିବା, ଶୁଣି ଶୁଣି ଯିବା, ତାଙ୍କୁ ନେଇ ପହଞ୍ଚି ଆସିଲା ପରେ କାମ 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 ହଉ ବେଳ ଗଲା। ତେଣୁ ଇଏ ମହାପ୍ରଭୁଙ୍କୁ ଦେଖିକି ଯେଉଁମାନେ ବାସ୍ତବରେ ପାଗଳ ହୁଅନ୍ତି, ତାଙ୍କୁ ଆଉ କୌଣସିଥିରେ ପାଗଳ ହେବାକୁ ପଡ଼ିବନି। ଏପଟେ ଆପଣ ଦେଖୁଥିଲେ କୈବଲ୍ୟ ବୈକୁଣ୍ଠର ଦୃଶ୍ୟ, ଏପଟେ ନିର୍ମାଲ୍ୟ ଖଳାର ଦୃଶ୍ୟ। ସିଂହଦ୍ୱାର ପଟୁ ଦେଖିବେ ଯଦି ଦକ୍ଷିଣ ପାର୍ଶ୍ୱରେ କୈବଲ୍ୟ ବୈକୁଣ୍ଠ, ବାମ ପାର୍ଶ୍ୱରେ ନିର୍ମାଲ୍ୟ ଖଳା ଆସିବ। କିନ୍ତୁ ପଶ୍ଚିମ ପଟୁ ଆପଣ ଦେଖୁଛନ୍ତି ପଶ୍ଚିମ ପଶ୍ଚାତ ଭାଗର ଦୃଶ୍ୟ କେମିତି ସବୁ ହେଉଛି, କେମିତି ସବୁ ସୁବିଧା କରାଯାଉଛି, ଏସବୁ ଦେଖୁଛନ୍ତି ଆପଣମାନେ। ଇଏ ହେଉଛି ପଶ୍ଚାତ ଭାଗର ଦୃଶ୍ୟ। ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ନିର୍ମାଲ୍ୟ ଖଳା ଏବଂ ବାମ ପାର୍ଶ୍ୱରେ କୈବଲ୍ୟ ବୈକୁଣ୍ଠ। ପାଗଳ ହୋଇ ମୁଁ ଏ ମାୟା ସଂସାରେ ନୀତି ପ୍ରଭୁ ଝୁରି ମରେ, ପାଗଳ ହୋଇକି ବୁଲିବି ସତରେ ମୁଁ ବଡ଼ ଦାଣ୍ଡ ମୁହିଁ ତାର। ଅର୍ଥ ଏ ମାୟା ସଂସାରରେ ପାଗଳ ହୋଇ ଚନ୍ଦନ ବାସରେ, ପାଗଳ କୋଉଠି ପୁଣି ତା ଆଖିଠାରେ, ତାରି ଆଖି ଉପରେ। ପାଗଳ ହୋଇଛି ଚନ୍ଦନ ବାସରେ, ପାଗଳ ତା ଆଖିଠାରେ, ପାଗଳ ହୋଇ ମୁଁ ଏ ମାୟା ସଂସାରେ ନୀତି ତାକୁ ଝୁରି ମରେ। ମହାପ୍ରଭୁଙ୍କର ଏଇ ପ୍ରେମରେ ଯାହା ମୀରାବାଇଙ୍କର କଥା ଥିଲା, ଇଏ ପାଗଳ ହୋଇକି ବୁଲିବି ସତେ କି ବଡ଼ ଦାଣ୍ଡେ ମୁହିଁ ତାର, ପାଗଳ ହୋଇ କାଳିଆ ସୁନା ମୋ ପ୍ରଥମ ଦେଖାରେ ମୋର। ମୁଁ ପାଗଳ ହେଲି କେବଳ କାଳିଆ ସୁନାକୁ ପ୍ରଥମରେ ଦେଖୁ ଦେଖୁ। ଯୋଉଦିନ ଥରେ ଆଖି ପଡ଼ିଗଲା, କିଏ କେତେ ଦିନରେ ଆସୁନା କାହିଁ, ସେ ପିଲାବେଳୁ ଆସୁ, ସେ ମାନେ ବହୁତ ଦିନ ପରେ ଆସୁ, ଥରେ ଯେତେବେଳେ ଆଖି ପଡ଼ିଗଲା ସେ ବାସ୍ତବରେ ପାଗଳ ହେଇଗଲା। ଏ ଚତୁଃପାର୍ଶ୍ୱ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିର ନା ଉପବନ? ନିଶ୍ଚିତ ଭାବରେ ନୀଳାଚଳ ଉପବନ। ମହାପ୍ରଭୁ ସମସ୍ତଙ୍କୁ ଚାରିଖାନି ଜୀବକୁ ଏଠି ଆଶ୍ରୟ ଦେଇଛନ୍ତି। ଚାରିଖାନି ଜୀବର ସୃଷ୍ଟିକର୍ତ୍ତା ମହାପ୍ରଭୁ। ଏମିତି ବି ଜଡ଼ ଚେତନ ଏ ସମସ୍ତେ ମହାପ୍ରଭୁଙ୍କ ଆଶ୍ରିତ। ଜଡ଼ ଚେତନ, ଚେତନ ଏପଟେ ଆପଣ ଦେଖୁଛନ୍ତି ବୃକ୍ଷ, ଏଠି କାନ୍ଥ ବାଡ଼, ଏସବୁ ମାନେ ଭିତରେ କେତେ ସବୁ କାର୍ଯ୍ୟ କରାଯାଉଛି। ଅଫିସ ରୁମ୍ ଅଛି ତା ଭିତରେ, ଆପଣମାନେ ଦେଖିବେ ମୁକ୍ତିମଣ୍ଡପ ସଭା ଅଛି ଏବଂ ମନ୍ଦିର ମାନ ସବୁ ଭିତରେ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ଥାନ, ଗୋଦାମ ଘର ଅଛି ତା ଭିତରେ। ଏସବୁର ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ଟିକେ ଟିକେ କୁହୁଡ଼ି ଅପସରି ଯାଉଛି। ତେଣୁ କେଉଁଠି ପାଇବି ତାକୁ ମୁଁ ସତେ କି, ଖୋଜି ଖୋଜି ଦିନ ଗଲା, ଭଲ ପାଇବାର ସପନ ଦେଖାଇ କାହ୍ନୁ ମୋତେ ପର କଲା। ଇଏ କାହ୍ନୁ ସତରେ ଭଲ ପାଇବାର ସ୍ୱପ୍ନ ଦେଖେଇକିରି ପର କରିଦେଉଛି। ତେବେ ଯାହା ହଉନା କାହିଁକି, କାହ୍ନୁ ଆମକୁ ପର କରିବ, ଆମେ କିନ୍ତୁ ତାର। ସିଧା କଥା କହିବାକୁ ଗଲେ ମହାପ୍ରଭୁ ଆମକୁ ଯେତେ ପର କରନ୍ତୁ ନା କାହିଁକି, ମହାପ୍ରଭୁ କେବେ ପର କରନ୍ତିନି, କିନ୍ତୁ ସିଏ ଆମର କି ନାହିଁ ଆମେ ଜାଣିନେ। ଆମେ କେମିତି କହିବା ମହାପ୍ରଭୁ ଆମର?
ଜରୁରୀ ଅଛି? ଆମେ କ'ଣ ମହାପ୍ରଭୁଙ୍କୁ ସୃଷ୍ଟି କରିଥିଲେ? ଆମେ ତ ଯାହାକୁ ସୃଷ୍ଟି କରିଛେ ସିଏ ଆମର ନୁହଁ। ଆମେ ଯାହାକୁ ଜନ୍ମ ଦେଇଛେ ତାକୁ ଆମେ ବାହାରକୁ ପଠେଇଦେଲା ପରେ ସେ କହିଲା ଯେ ନାଇଁ, ମୁଁ ହେଲେ ଯାଇପାରିବିନି, କୋଉଠି ଆଶ୍ରମ ନା ମାନେ ଅନ୍ୟ ପ୍ରକାର କୌଣସି ଅନାଥ ଆଶ୍ରମରେ ଯାଇ ରହିଯାଆନ୍ତୁ, ମୁଁ ପଇସା ପଠେଇଦେବି। ଏଇଥିପାଇଁ ପାଠ ପଢ଼େଇ ମଣିଷ କରିଥିଲେ, ଅନାଥ ଆଶ୍ରମରେ ବୁଢ଼ା ବୁଢ଼ୀ କାଳେ ରହିବେ। ଆଜିକାଲିର ଦୁନିଆ। ଆଉ ତାହେଲେ ଆମେ ଏତେ ଭିତରେ ଆମେ ପ୍ରଭୁଙ୍କୁ କହିବା ଯେ ଆମର ନା, ପ୍ରଭୁ ଆମର ହୁଅନ୍ତୁ କି ନାହିଁ, ଆମେ କିନ୍ତୁ ପ୍ରଭୁଙ୍କର। ଏଇଠି ଗୋଟେ ସୌନ୍ଦର୍ଯ୍ୟମୟ ଇଏ ଦେଖୁଛନ୍ତି ଆପଣମାନେ, ଏ ଭିତରେ କିଛି କିଛି ସ୍ଥାନ ରହିଛି, ମନ୍ଦିର ସବୁ ରହିଛି ତା ଭିତରେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଏଇ ପଶ୍ଚିମ ଦ୍ୱାର ପଟର ଦୃଶ୍ୟ, ପଶ୍ଚିମ ଦ୍ୱାର ପଟେ ଗୋଟିଏ ରାସ୍ତା ଅଛି, ଯାହାକି ଆପଣ ଦେଖିବେ ନବମୀ ଆମର ଅଷ୍ଟମୀ ସମୟରେ ବିମଳାଙ୍କ ମନ୍ଦିରକୁ ଯିବା ପାଇଁ ସେଠି ଉପାସନାର ଗୋଟିଏ ସ୍ୱତନ୍ତ୍ର ରାସ୍ତା। ତେବେ ଯାହା ହଉ, ଆଜି ସର୍ବମଙ୍ଗଳର ଉପାୟ ଏଇ ମଙ୍ଗଳବାରରେ ଆମେ ପାଇବା ଏବଂ ଏଇ ମଙ୍ଗଳବାରରେ ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ଆରାଧନା କରାଯାଏ, ଯେମିତି ମା ମଙ୍ଗଳା ହେଲେ ପୁଣି ମଙ୍ଗଳବାରରେ ହନୁମାନଙ୍କର ଉପାସନା। କିନ୍ତୁ ଚୈତ୍ର ମାସଟି ମଙ୍ଗଳା ପାଇଁ ଉଦ୍ଦିଷ୍ଟ, ମା ମଙ୍ଗଳାଙ୍କ ପୂଜା ପାଇଁ। ଏବଂ ଭାଦ୍ରବ ମାସରେ ମଧ୍ୟ ଖୁଦୁରୁକୁଣୀ ଓଷା। କିନ୍ତୁ ଏକ ଶ୍ରେଷ୍ଠ କଥା, ହନୁମାନଙ୍କର ପ୍ରତି ମଙ୍ଗଳବାରରେ ଉପାସନା ଆଉ ମଙ୍ଗଳ ଗ୍ରହ। ସେଇଥିପାଇଁ ଗୋଟିଏ କଥା ଅଛି, କେତେ ପୁଷ୍ପ ଫୁଲ ସବୁ ସଜା ଯାଇଥିଲା, ଟିକେ ଟିକେ ସବୁ ଧୀରେ ଧୀରେ ମନ୍ଦିରରେ ଯିଏ ଲାଗିବେ ସେମାନେ ତଥାପି ମଉଳିଲା ଭଳି ଜଣା ପଡ଼ୁନାହାନ୍ତି, ସତେ ଯେମିତି ସତେଜ। ମହାପ୍ରଭୁଙ୍କ ପାଖରେ ଯେହେତୁ ମଙ୍ଗଳବାର ଗୋଟିଏ କଥା ଆସେ, କଣା କୁଜା ହୋଇଲେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ମାନେ ଦାସୀ ପୁତ୍ର ହେଇଥିବ, ଦାସୀ ଧର ମା କାହା ଘରେ ଯାଇ ବାସନ ମାଜୁଥିବ, କୋଉଠି ଦାସୀପଣରେ ଖଟୁଥିବ, ତାର ଗୋଟିଏ ସନ୍ତାନଟିଏ ଜନ୍ମ ନେଲା, ତାଙ୍କର ଦି ଜଣ ତାର ଶୁଭ ଗ୍ରହରେ ଦି ଜଣ ରହିଯାଇଛନ୍ତି, ମଙ୍ଗଳ ଆଉ ଶୁକ୍ର। କଣା କୁଜା, ଜଣେ କଣା ଆଉ ଜଣେ କୁଜା। କଣା ଗ୍ରହ କିଏ ସେ ନା ଶୁକ୍ର ଗ୍ରହ, କୁଜା ଗ୍ରହ କିଏ ସେ ନା ମଙ୍ଗଳ ଗ୍ରହ। ଏ ଦି ଜଣ ଯଦି ଏକାଠି ତାକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି, ତାହେଲେ ସେ ପିଲା ଘୋଡ଼ା ଚଢ଼ିବ, ମାକୁ ଦାସୀତ୍ୱରୁ ମୁକ୍ତି କରିବ ଏବଂ ବହୁ ପ୍ରକାର ଆଉ ଯାହା ଘଟିଛି, ଏମିତି ବି ଗରୁଡ଼ଙ୍କ ପକ୍ଷରେ ଏହା ଘଟିଛି, ଦାସୀତ୍ୱରୁ ମୁକ୍ତି ଦେଇଛନ୍ତି, ଭଗବାନଙ୍କୁ ପାଇଯାଇଛନ୍ତି। ତେବେ ଯାହା ହଉ, ନିଶ୍ଚିତ ଭାବରେ ସର୍ବମଙ୍ଗଳର ଉପାୟ ଆମେ ଜାଣିବା ମଙ୍ଗଳବାରରେ। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, 2/1/2024, 2/1/2024। ଆଜି ଚାହୁଁ ଚାହୁଁ 2 ତାରିଖ ହେଇଗଲା, 1 ତାରିଖ ପଳେଇଲା, ଆଜି 2 ତାରିଖ ହେଇଗଲା। 1 ତାରିଖଟା ଆଉ ଟିକେ ରହିଯାଇନଥାନ୍ତା? ଆଉ ଟିକେ ଆମେ ମାନେ ସବୁଆଡ଼େ ଟିକେ ଆହୁରି ସମୟ ଆଗରେ କେହି ନୁହନ୍ତି, ତେଣୁ 1 ତାରିଖ କ'ଣ ଆଉ ଟିକେ ରହିଯିବ? 2 ତାରିଖ ଆସିଲା, କ'ଣ ଅସୁବିଧା ଅଛି? ବର୍ଷ ଯାକ ନୂଆ ବର୍ଷ, ନୂଆ ଏଇନା ସରିନି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ସେଇ ଯାତାୟାତ ପଥ, ଡିଭାଇଡର ରହିଛି ମଝିରେ, ଦୁଇ ପଟେ ଯିବା ଆସିବା ଅବଶ୍ୟ ଏପଟେ କିନ୍ତୁ ଗାଡ଼ି ମଟର ଯାନବାହନ ପାଇଁ ଗୋଟେ ପଟେ ଯିବ, ଗୋଟେ ପଟେ ଆସିବ। ତାପରେ ଆହୁରି ସୁବିଧା ଜଣା ପଡ଼ିଯିବ, ଆପଣ ଧୀରେ ଧୀରେ ଦେଖିବାକୁ ପାଇବେ। ଦୁଇ ଚକିଆ କେଉଁଠି ପାର୍କିଂ ହେବ, ଚାରି ଚକିଆ ଯେଉଁଠି ପାର୍କିଂ ହେବ ସେପଟେ ପୁଣି ବାହାରେ ରହିବ, କିଛି ବାଟ ମାନେ ପଦଯାତ୍ରା କରିବାକୁ ପଡ଼ିବ। ଆଉ କିଛି ବରିଷ୍ଠ ନାଗରିକମାନେ ସେମାନଙ୍କ ପାଇଁ ଏବେ ବି ସୁଦ୍ଧା ସେ ସୁବିଧା ଅଛି, ଆସିକି ସିଂହଦ୍ୱାର ପାଖରେ ପହଞ୍ଚି ପାରିବେ, ଅନ୍ୟମାନେ ମଧ୍ୟ ଆସିକି ପହଞ୍ଚି ପାରିବେ। ସେ ସୁବିଧା ମଧ୍ୟ କରାଯାଉ, ଧୀରେ ଧୀରେ ବହୁ ସୁବିଧା କରାଯାଉଛି। ନୂଆ ବର୍ଷ ଆଜି ବହୁତ ଶ୍ରୀମନ୍ଦିର ଯାହା କୋଉଠି କ'ଣ ହଉ ନ ହଉ, ଶ୍ରୀମନ୍ଦିରକୁ କିନ୍ତୁ ସୁନ୍ଦର ଭେଟି ଦେଉଛି, ଆମକୁ ନୂଆ ଲାଗିବ, ଚତୁଃପାର୍ଶ୍ୱ ନୂଆ ଲାଗୁଛି ତ ନିଶ୍ଚିତ ଭାବରେ, କାରଣ ମନ୍ଦିର ପରିସରର ଏସବୁ ଜାଗା ଥିଲା। ତେଣୁ ମନ୍ଦିର ପରିସର ଭିତରେ ମନ୍ଦିର ପରିସର ତାର ନିଜର ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ କେମିତି ସୁବିଧା ସୁଯୋଗ ମିଳିବ, ସମସ୍ତେ ଶାନ୍ତିରେ ଦର୍ଶନ କରିକି ଯିବେ, ଏ ହେଉଛି ତାର ଭାବ। ଆଉ ଦେଖୁଛନ୍ତି ନଡ଼ିଆ ଗଛ, ବଟବୃକ୍ଷ। ତେବେ ଦର୍ଶକ ବନ୍ଧୁ, ଆଜି 2/12, 2/12, 2/1, 2/12 କୁଆଡ଼େ ଆଉ ପଳେଇଲେ ଡିସେମ୍ବର ଆଡ଼ିକି। 2/1/2024, ଜାନୁଆରୀ ମାସ। ହଁ, ସୂର୍ଯ୍ୟୋଦୟ 6ଟା ବାଜି 25 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 15 ମିନିଟ୍ 28 ସେକେଣ୍ଡ।
ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଦିନ 12ଟା ବାଜି 31 ମିନିଟ୍ ପରେ ଦୁଇ ପାଦ ଏବଂ ସନ୍ଧ୍ୟା 5ଟା ବାଜି 17 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ। ଆଜି ମାନେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସମ୍ପୂର୍ଣ୍ଣ ଭାବରେ ଟିକେ ଭଲ କି ବୁଝାବୁଝି କରିବାକୁ ପଡ଼ିବ, ପଚରା ଉଚରା କରିବାକୁ ପଡ଼ିବ। କାରଣ ଆଜି ଦିନ ଯାକରେ 2-3 ଥର ସମୟ ଅଛି। ଗୋଟେ ଏକ ପାଦ ଅଛି, ପୁଣି ଦୁଇ ପାଦ ଅଛି, ପୁଣି ତିନି ପାଦ ଅଛି। ତେଣୁ ୟାକୁ ଟିକେ ଆମେ ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିବ। ତେବେ ଯାହା ହଉ, ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ନିଷେଧ, ସନ୍ଧ୍ୟା 5ଟା ବାଜି 17 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ବଢ଼ିଆ ଜିନିଷ ଅଛି ତାଳ, ନିମ। ନିମ କିଏ ଖାଇବାକୁ ଇଚ୍ଛା କରୁଛି ନା? ଆଜିକାଲି ପିଲାଙ୍କୁ ନିମ କଥା କହିଦେଲେ ଥୁ ଥୁ ଥୁ, ଇଏ କ'ଣ ଖାଇବ? ସେ ତ ଦିନେ କାଳେ ଲିମ୍ବ କ'ଣ ଜାଣିଲେନି। ଲିମ୍ବ ପିତା, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ସେ ଗୀତା କ'ଣ ଜାଣିଲେ ନା ନିମ କ'ଣ ଜାଣିଲେ? ସିଏ ତ ଖାଲି ଓ ହାଉ are you, ଇଏ ଏମିତି ହଉ ହଉ ତାଙ୍କ ବେଳ ଗଲା। ତେବେ ଯାହା ହଉ, ଆଜିର ଶୁଭ ବେଳା ପ୍ରତି ଆମେ ଦୃଷ୍ଟି ଦବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି 8ଟା ବାଜି 3 ମିନିଟ୍ ଠାରୁ 12ଟା ବାଜି 3 ମିନିଟ୍ ମଧ୍ୟରେ ଏବଂ ରାତ୍ରି 7ଟା ବାଜି 42 ମିନିଟ୍ ଠାରୁ 8ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ଆପଣମାନେ ପାଇବେ 9ଟା ବାଜି 8 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ମଧ୍ୟରେ ଏବଂ 1 ବାଜି 8 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 4ଟା ବାଜି 20 ଠାରୁ ରାତି ପାଇ ଆସୁଥିବା 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଆଜି ପାଇବେ ଶୁଭ ବେଳା। ସୌନ୍ଦର୍ଯ୍ୟମୟ ବଡ଼ ଦେଉଳ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ, ପୁରୀ କୋଣାର୍କ ଭୁବନେଶ୍ୱର ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମର। ଉତ୍କଳ ଜନନୀର ବକ୍ଷରେ ସୁନ୍ଦର ଦେଉଳ, ନଭଶ୍ଚୁମ୍ବୀ ଦେଉଳ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସବୁଠାରୁ ମଝିରେ ରହିଛି କିଏ ସେ ନା ବଡ଼ ଦେଉଳ। ବଡ଼ ଦେଉଳର ଚତୁଃପାର୍ଶ୍ୱରେ କ୍ଷୁଦ୍ର କ୍ଷୁଦ୍ର ଦେଉଳ ବା ଛୋଟ ଛୋଟ ଦେଉଳ ଆପଣମାନେ ଦେଖୁଛନ୍ତି, କିନ୍ତୁ ବାନା ଉଡ଼ୁଛି ଗୋଟିଏ ମନ୍ଦିରରେ, ଗୋଟିଏ ଦେଉଳରେ, ସେଇ ବଡ଼ ଦେଉଳରେ। ଅର୍ଥ କ'ଣ ନା ଘରର ଇଷ୍ଟଙ୍କୁ ପ୍ରଥମେ ସମ୍ମାନ କର, ତାଙ୍କ ଖୁସିରେ ଆମେ ଖୁସି। କିନ୍ତୁ ଆଜିକାଲି ଘରେ କ'ଣ ଯଦି ତିଆରି ହେବ, ସିଏ ଖାଇବେନି ତ ନ ଖାଆନ୍ତୁ, ଆମେ ତମେ ଖାଇବୁନି ଆମେ ଖାଇବୁନି। ତେଣୁ ଏଇଠି ଆମ ସମାଜ ଉପରେ କି ଖାଲି ଏମିତି ମନ୍ଦିରକୁ ଦେଖିଦେଲେ ମଧ୍ୟ ଆମ ସମାଜ ଉପରେ ତାର କ'ଣ ପ୍ରଭାବ ପକାଉଛି ଆପେ ଆପେ ଜାଣି ହେଇଯାଏ। ଏଠି ସବୁ ବୃକ୍ଷ, ବୃକ୍ଷ କ'ଣ ଆମର ବିଜ୍ଞାନ, ଆୟୁର୍ବିଜ୍ଞାନ, ଶରୀର ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ମନ୍ଦିର ଗୋଟେ ପଟେ ରହିଗଲା, ଗଛପତ୍ର ଏପଟେ ଆଉ ଗୋଟେ ନଡ଼ିଆ ଗଛ ଠାରୁ ଇଏ ଗୋଟେ ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଦୃଶ୍ୟ। ଏପଟଟା ଚାଲି ଚାଲି ଟିକେ ଜୋର ଚାଲୁଛି, ଇଏ ଟିକେ ଧୀରେ ଚାଲୁଛି, ଇଏ ପୁଣି ଚାଲିଲା। ଚାଲ ଚାଲ ସବୁ କେତେ ଚାଲ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଚାଲିବି ଆହୁରି, ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଭଲ ସୁନ୍ଦର କଥା ପଙ୍କ୍ତିଟି ଇଏ। ଆଗକୁ ଚାଲିଥିବା, ଯେତେବେଳେ ମନ ଆସିଯିବ ମୁଁ ଥକିଗଲି, ସେଇଠି ଥକାପଣ ଆରମ୍ଭ ହେଇଯିବ। ଚାଲ, ମାଡ଼ି ଚାଲ। ତେବେ ଆଜି ମାହେନ୍ଦ୍ର ବେଳା ଦର୍ଶକ ବନ୍ଧୁ ସୂର୍ଯ୍ୟ ଅସ୍ତ ଠାରୁ 7ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଅଛି। ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆମେ ଦର୍ଶନ କରୁଛେ ସେଇ ପଶ୍ଚିମ ଦ୍ୱାରପଟର ଦୃଶ୍ୟ ଏବଂ ସେ ମେଘନାଦ ପ୍ରାଚୀର। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ଆଲୋଚନା ପରିଆଲୋଚନାରେ ଦିନଟି ଅତିକ୍ରମ ହୋଇପାରେ। ବୃଷ ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି, ଜିଭକୁ ଟିକେ ସଂଯତ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମିଥୁନ ରାଶି ଆଜି ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧିର ଯୋଗ ଅଛି ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। ଆମେ କ'ଣ ଆଉ ଥରେ ଦକ୍ଷିଣ ଦ୍ୱାରକୁ ଆସିଲେ ନା କ'ଣ? ଦେଖି ଆଉ ଟିକେ ତଳକୁ। ହଁ, ଆସୁ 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 ଆସୁ, ଧୀରେ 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 ଧୀରେ, ଗୋଟିଏ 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 ଥାକ ହେଇକି ଚାଲିଛି, ଗୋଟିଏ ଗୋଟିଏ ଥାକ, ଗୋଟିଏ ଗୋଟିଏ ଥାକ। ସୌନ୍ଦର୍ଯ୍ୟମୟ ଦ୍ୱାରର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ତେବେ ନାଇଁ, ଆମେ ଅଛେ ସେଇ ପଶ୍ଚିମ ଦ୍ୱାରରେ।
ତେବେ କର୍କଟ ରାଶିଙ୍କର ଘାତଚନ୍ଦ୍ର, କିନ୍ତୁ ସିଂହ ରାଶିଙ୍କର ସୌଭାଗ୍ୟ ବୃଦ୍ଧି ଏବଂ କନ୍ୟା ରାଶି ଆଜି କାର୍ଯ୍ୟହାନି, ଯେଉଁ କାର୍ଯ୍ୟରେ ମନ ଦେବେ ଆଜି ଠିକଠାକ ନ ହେବାର ସମ୍ଭାବନା ଅଛି। ତୁଳା ରାଶି ଆଜି ପ୍ରଶଂସା ଲାଭ କରିବେ। ବିଛା ରାଶି ଆଜି ଆତ୍ମସନ୍ତୋଷ ଉପଲବ୍ଧି କରିବେ ଏବଂ ଧନୁରାଶି ପର ଉପକାରରେ ଆଜି ମନଟିକୁ ନିବେଶ କରିପାରନ୍ତି, ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଟିକେ ଶରୀର ପ୍ରତି ସାବଧାନ ରହିବେ, ଅସୁସ୍ଥତା ଅନୁଭବ କରିପାରନ୍ତି। କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ଆଜି ଧୈର୍ଯ୍ୟ ହାନି ହେବାର ସମ୍ଭାବନା ଅଛି, ଧୈର୍ଯ୍ୟ ରଖନ୍ତୁ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ସୁଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଯଦି କିଛି ବିପଦ ଆସୁଛି ଧୈର୍ଯ୍ୟ ଧରିବା ଆବଶ୍ୟକ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସିଗଲେ ଧୀରେ ଧୀରେ ବୁଲି ବୁଲି ଦକ୍ଷିଣା ପାଇବା ପାଇଁ ଆସିଗଲେ। କାରଣ କ'ଣ? ପୂର୍ବ ଦ୍ୱାରେ ସିଂହ ଦେଖିଲେ ଭୟ ଲାଗିଲା, ଉତ୍ତର ଦ୍ୱାରକୁ ଗଲେ ହାତୀ, ହାତୀଟା ବିରାଟ ବଡ଼, କିଏ ତାକୁ ମାପିବ। ତାପରେ ଆସିଗଲେ ବାଘ ଦେଖିଲେ ଭୟ ଲାଗିଲା, ଏଇଠି ପହଞ୍ଚିଗଲେ ଯାହା ଯେମିତି କର୍ମ ହେଲା ହେଲା, ଏଇଠି ଆସିଲେ ଏଥର ଦକ୍ଷିଣା ମିଳିବ। ଦକ୍ଷିଣା କ'ଣ ମିଳିବ? ଏଇପଟୁ ପୁଣି ଆସିବ ପୂର୍ବ ଦ୍ୱାରକୁ, ଆଉ କ'ଣ। ତାପରେ ରୋଷେଇ ଘରକୁ ଯିବାକୁ ଭଲ ସୁବିଧା, ରାସ୍ତା ପାଖ ରାସ୍ତା ଇଏ। ଦକ୍ଷିଣ ଦ୍ୱାର ଆପଣମାନେ ଦେଖୁଛନ୍ତି, ସବୁ ଦ୍ୱାର ଗୁଡ଼ିକ ପୁଷ୍ପରେ ସଜାଯାଇଛି। ଆଜି 2 ତାରିଖରେ ଦ୍ୱିତୀୟ ଦିନରେ ଆପଣ ଦର୍ଶନ କରୁଛନ୍ତି, ପୁଣି ଷଷ୍ଠୀ ତିଥି 6 2 8, ନୂଆ ବର୍ଷ ଏ ବର୍ଷ ମାନେ 8 ଅଙ୍କରେ ସଂଯୋଗ ରହିଛି। ଏଇ ଦେଖୁଛନ୍ତି ସବୁ ଜିନିଷ ଯାଉଛି ରୋଷେଇ ଘର ପଟୁ, କିଛି ଜଣେ ବୋଝିଆ ନେଇକି ରଖିକି ଆସିଲେ। ଆମେ ଏ ଦୃଶ୍ୟ ମଧ୍ୟ ଦେଖୁଛେ, ଦକ୍ଷିଣ ଦ୍ୱାର ପଟର ବାହାର ଦୃଶ୍ୟ ସବୁପଟେ ଭଲ ସମାନ ଭାବରେ ପ୍ରସ୍ତୁତି କରାଯାଇଛି। ଦକ୍ଷିଣ ଦ୍ୱାରର ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାରକୁ କୁହାଯାଏ ଘୋଡ଼ା ଦ୍ୱାର। ଘୋଡ଼ା ଅଶ୍ୱ, ଘୋଡ଼ା କ'ଣ ନା ଚଞ୍ଚଳର ପ୍ରତୀକ। ସେଥିପାଇଁ ମହାପ୍ରଭୁଙ୍କ ରଥରେ ଚାରି ଚାରିଟା ଘୋଡ଼ା, 4 4 4, ଧଳା କଳା ଈଷତ ଲାଲ ବା ଲାଲ ଘୋଡ଼ା ତାକୁ କୁହାଯାଏ। କାର? ସୁଭଦ୍ରାଙ୍କ ରଥରେ। ତେବେ ଯାହା ହଉ, ଆଜି ମଙ୍ଗଳବାର, ଆସନ୍ତୁ ଟିକେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ପାଇବା। ହନୁମାନଙ୍କର ତ ଆଶୀର୍ବାଦ ଆମେ ପାଉଛେ, କିନ୍ତୁ ମଙ୍ଗଳ ଗ୍ରହଙ୍କର ଟିକେ ଆଶୀର୍ବାଦ ପାଇବା, ଯେହେତୁ ସର୍ବମଙ୍ଗଳର ଉପାୟଟି ଆମେ କହିବାକୁ ପଡ଼ିବ। କ'ଣ? ଭୌମୟାମ୍ୟ ମୁଖ ସ୍ତ୍ରୀକୋଣ ଯମ ଦିକ୍ ବିନ୍ଦେଶ୍ୱର ଖାଦିର ଶ୍ରୁଦ୍ମୋ ବୃଶ୍ଚିକ୍ ମେଷ ପାଶ୍ୟ ସୁହୃଦ ସୂର୍ୟେନ୍ଦୁ ଜିବାହ ସ୍ମୃତ୍ୟ ଧୋରି ଷଟ୍ ତ୍ରିଖଗ ଶୁଭୋଥ ବସୁଧା ସ୍କନ୍ଦୌ କ୍ରମାଦୈବତେ ଭରଦ୍ୱାଜ କୁଲୋଦ୍ଭବ କ୍ଷିତିସୁତ କୁର୍ବନ୍ତୁ ନୋ ମଙ୍ଗଳମ୍। ଶ୍ଲୋକଟି ଟିକେ କ୍ଲିଷ୍ଟ ଅଛି, କିନ୍ତୁ ବାରମ୍ବାର ପଡ଼ିଗଲେ ସରଳ। ଏହାର ଅର୍ଥ ଆମେ ଦକ୍ଷିଣ ଦ୍ୱାରରେ, ଆଉ ଇଏ ମଙ୍ଗଳ ଗ୍ରହଙ୍କର ଦ୍ୱାର, ଇଏ ମଙ୍ଗଳ ଗ୍ରହଙ୍କ ମୁଖ ସଦାବେଳେ ଦକ୍ଷିଣ ପଟକୁ ଥାଏ, ଯିଏ ଦକ୍ଷିଣ ମୁଖ ଏବଂ ଆକୃତିରେ ତ୍ରିକୋଣ। ଆମେ ଏଇଠି ଦେଖୁଛେ, ଦେଖନ୍ତୁ ଆପଣ ତିନି କୋଣିଆ ଦୃଶ୍ୟ ଦେଖାଯାଉଛି, ଆକୃତିରେ ତ୍ରିକୋଣ। ଏ ସିଧାରେ ଦେଖନ୍ତୁ, ସେପଟ ଗଛ, ଆଉ ଟିକେ ଆଗକୁ କୁହୁଡ଼ି ସକାଶେ ଦେଖାଯାଉନି, ନହେଲେ ତ୍ରିକୋଣ ଦୃଶ୍ୟ ଏଠି ଆସୁଛି ମନ୍ଦିର ସହ। ତାପରେ ଦକ୍ଷିଣ ଦିଗରେ ଥିବା ବିନ୍ଧ୍ୟ ପର୍ବତର ଯିଏ ହେଉଛନ୍ତି ପ୍ରଭୁ, କାରଣ ବିନ୍ଧ୍ୟ ପର୍ବତଟି ଦକ୍ଷିଣ ଦିଗରେ, ବିନ୍ଧ୍ୟଗିରି ଦକ୍ଷିଣ ଦିଗରେ, ଏବଂ ଯାହାଙ୍କର ସମିଧ ହେଉଛି ଖଦିର, ଯିଏ ବିଛା ଏବଂ ମେଷ ରାଶିର ଅଧୀଶ୍ୱର ମଙ୍ଗଳ ଗ୍ରହ, ଏବଂ ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି ତାଙ୍କର ମିତ୍ର ଏବଂ ବୁଧଙ୍କର ଶତ୍ରୁ। ଷଷ୍ଠ ଏବଂ ତୃତୀୟ ସ୍ଥାନରେ ଯେଉଁ ଗ୍ରହ ଶୁଭ, ବସୁଧା ଯାହାଙ୍କର ଅଧିଦୈବତ, ସ୍କନ୍ଦ ଯାହାଙ୍କର ପ୍ରତ୍ୟଧି ଦୈବତ, ଯିଏ ଭରଦ୍ୱାଜ ଗୋତ୍ରରୁ ଜନ୍ମ, ଯିଏ ଭୂମିପୁତ୍ର, ସେଇ ମଙ୍ଗଳ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଥିପାଇଁ ସୁନ୍ଦର ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ଅନେକ କଥା ମଧ୍ୟ ଆସିଥାଏ, ସମସ୍ତେ ମଧ୍ୟ ପାଠ କରିଥାନ୍ତି। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଳମ ଦେହି ମେ ଭବେ।
ଘୋଡ଼ା ଦ୍ୱାରରୁ ପୁଣି କ'ଣ ବାଘ ଦ୍ୱାର ଆସିଗଲେ। କ'ଣ ଘୋଡ଼ା ପୁଣି ଆମେ ବୁଲିଲେ, ଆମେ ଘୋଡ଼ା ପାଖକୁ ଗଲେ, ଘୋଡ଼ା ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼େ କ'ଣ ନେଇ ଆସିଲାଣି ବାଘ ପାଖକୁ। ଏ ବାଘ ଖାଇଯିବ, ଏଇ ଏ ନାଇଁ, ଇଏ ବାଘ ଖାଇବନି, ଇଏ ବାଘ ପରା ମହାପ୍ରଭୁଙ୍କ ପାଖରେ ଖାଦ୍ୟ ଖାଦକର ଭେଦଭାବ ନାହିଁ, ସମସ୍ତେ ସମାନ, କାହିଁ ଖାଇବେ? ଆରେ କାହାର ପେଟ ପୋଡ଼ିଯିବ ସେ ଖାଇବ, କିଏ ସଉକରେ ଖାଇବ, ସଉକରେ ଖାଇ ଖାଇ କେତେ ଖାଇବ? ତେଣୁ ମହାପ୍ରଭୁ ସେଇଥିପାଇଁ ଶଙ୍କରଙ୍କ ପରିବାରକୁ ଦେଖ। ତେଣୁ ଆପଣ ମନ୍ଦିର ଭିତରେ ପ୍ରବେଶ କରିବେ, ଚାରିପଟେ ଶଙ୍କରଙ୍କ ମନ୍ଦିର ପାଇବେ, ଚାରିପଟେ। କାରଣ ଶଙ୍କର ଭଗବାନ ଏମିତି ଜଣେ ଦେବତା, ତାଙ୍କଠାରୁ ଆମେ ପରିବାର ତତ୍ତ୍ୱ ଶିଖିବା। ଆଉ ଭଗବାନ ଶ୍ରୀକୃଷ୍ଣ ଏମିତି ଜଣେ ମହାପ୍ରଭୁ, ତାଙ୍କଠାରୁ ପରିକର କଥା ଶିଖିବା। ବନ୍ଧୁ ବାନ୍ଧବ, ପରିକର, ଅଡ଼ୋଶୀ ପଡ଼ୋଶୀ, ଆଉ ନୁହଁ ଅଡ଼ୋଶୀ ପଡ଼ୋଶୀ ସବୁ ତାଙ୍କର ପରିକର ନା। ଆଉ କିଏ ସୁଦାମା, ସୁବଳ, ଇଏ ସମସ୍ତଙ୍କୁ ନେଇକରି ଲୀଳା କରିବା, ଇଏ ପରିକର କଥା। ଆଉ ଯଦି ଭଗବାନ ଶ୍ରୀରାମଙ୍କୁ ଦେଖିବା, ଦକ୍ଷିଣ ଦ୍ୱାର ଦେଖୁଥିଲେ, ସେଠି ହନୁମାନ ଅଛନ୍ତି, ସିଏ କ'ଣ ନା ଦରବାର ତତ୍ତ୍ୱକୁ ଦେଖିବା। ତାଙ୍କ ଦରବାରରେ ସମସ୍ତଙ୍କ ବିଚାର, ଯେଉଁ ପାଞ୍ଚ ଲାଗଇ ନିକା, ତାଙ୍କ ଦରବାର ପାଞ୍ଚ ଜଣଙ୍କୁ ଯାହା ଭଲ ଲାଗିବ ସେଇଆ କର। ସେ ପାଞ୍ଚ ଜଣ ପୁଣି କିଏ? ରାଜମତ, ଦେବମତ, ଋଷିମତ, ବିଧିମତ, ଜନମତ, ଏ ପାଞ୍ଚଟି ମତ। ତେଣୁକରି ପଞ୍ଚ ପରମେଶ୍ୱର କୁହାଯାଏ। ତେଣୁ ଗାଁ ଗହଳିର ମୁଖିଆଙ୍କୁ ସରପଞ୍ଚ କୁହାଯାଏ, ପଞ୍ଚାୟତର ମୁଖିଆଙ୍କୁ ସରପଞ୍ଚ କୁହାଯାଏ। ପଞ୍ଚରୁ ପଞ୍ଚାୟତ, ପଞ୍ଚାୟତର ମୁଖିଆ ସରପଞ୍ଚ, ଏବଂ କେତେ ଗୁଡ଼ିଏ ପଞ୍ଚାୟତ ମିଶିକି ପଞ୍ଚାୟତ ସମିତି ବା ବ୍ଲକ, କେତେ ଗୁଡ଼ିଏ ପଞ୍ଚାୟତ ସମିତି ମିଶିକିରି ଗୋଟିଏ ଜିଲ୍ଲା, କେତେ ଗୁଡ଼ିଏ ଜିଲ୍ଲା ମିଶିଲା ପରେ ଗୋଟିଏ ରାଜ୍ୟ, କେତେ ଗୁଡ଼ିଏ ରାଜ୍ୟ ମିଶିଲା ପରେ ଗୋଟିଏ ଦେଶ। ଆଉ ସେ ଦେଶର ଇଷ୍ଟ ତ ମହାପ୍ରଭୁ ଆମର ଜଗନ୍ନାଥ ମହାପ୍ରଭୁ। ଦେଶ ମିଶିକି ମହାଦେଶ, ମହାଦେଶ ମିଶିକି ପୃଥିବୀ, ପୃଥିବୀରେ ପୁଣି ମହାଦେଶ, ମହାସାଗର, ଏମାନେ ସବୁ ମିଶି ପୃଥିବୀ। ତେଣୁ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। ଆମେ ପୁରୁଷୋତ୍ତମ ମହାପ୍ରଭୁଙ୍କୁ ଦେଖୁଛେ, ତାମାନେ ପୁରା ପୃଥିବୀ ବୁଲି ଆସିବା ଯା, ଏଠି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଆ। ତେଣୁକରି ମହାପ୍ରଭୁ ମଙ୍ଗଳବାର, ଆମେ ଏଇଠି ଗୋଟିଏ କଥା ଦେଖିବେ, ଏଇ ଯେଉଁ ମଙ୍ଗଳବାରଟି ବାସ୍ତବରେ ମଙ୍ଗଳଙ୍କର ଆମେ ତା ଆଗରୁ ଆଲୋଚନା କଲେ, ଜନ୍ମ ହେଉଛି କୋଉଠି ନା ଅବନ୍ତୀ କ୍ଷେତ୍ରରେ। ଅବନ୍ତୀ କ୍ଷେତ୍ରରେ ମଙ୍ଗଳଙ୍କର ଜନ୍ମ, ତାଙ୍କର କ୍ଷେତ୍ର ମଙ୍ଗଳ, ଯେମିତି ସୂର୍ଯ୍ୟଙ୍କର ଉତ୍କଳ ଭୂମିରେ ମଙ୍ଗଳ ଅବନ୍ତୀ। ଭୂମିପୁତ୍ର, ଗୋତ୍ର ତାଙ୍କର ଭରଦ୍ୱାଜ ଏବଂ ପତ୍ନୀଙ୍କ ନାଁ ହେଉଛି ବିଭ୍ରାଣ। ତେବେ ଏଇ ଭୂମିପୁତ୍ରଙ୍କୁ ବା ମଙ୍ଗଳ ଗ୍ରହଙ୍କୁ କ'ଣ କୁହାଯାଏ ନା ଭୌମ କୁହାଯାଏ, ଭୌମ ବାସରେ। ଏବଂ ତାଙ୍କୁ ତାଙ୍କର ସମ୍ପୁଟ ମନ୍ତ୍ର ଗୋଟିଏ କଥା ମନେ ରଖନ୍ତୁ, ଯଦି ଆମେ କେବେ ବହୁତ ବଡ଼ ଅର୍ଥ ଅଭାବରେ ପଡ଼ିଲେ, ମୁଁ ଏଠି ଆଗକୁ କହିଦେଉଛି, କାଳେ କହୁ କହୁ ମନେ ନ ପଡ଼ିବ, କହିବେ ପଣ୍ଡିତଜୀ କହିବି କହିବି କହି ପଳେଇଲେ, ଗଲା ବର୍ଷେ ବିତିଗଲା, ଯାଉ ସେଇଥିପାଇଁ କାଲି କିଛି କହିବି ବୋଲି କହିନି। କାଲି କହିଥିଲେ କହିଥାନ୍ତେ ବର୍ଷେ ପରେ ଯାଇ ପଣ୍ଡିତଜୀ କହିଲେ ନା। କଥାଟି କ'ଣ, ଆଜି ଯେହେତୁ ମଙ୍ଗଳବାର, ଆଜି ଆପଣଙ୍କୁ କେହି ଦକ୍ଷିଣ ଦ୍ୱାର ବାଟେ ଯିଏ ଆସିବେ ମନ୍ଦିରକୁ ପ୍ରବେଶ କରିବାକୁ ଦେବେନି, ନ ଦିଅନ୍ତୁ। ଯିଏ ମନ୍ଦିର ଆସୁଛନ୍ତି କ'ଣ କରିବେ ନା ମନ୍ଦିରକୁ ଭିତରୁ ଆସି ଦର୍ଶନ କରିକି ଦକ୍ଷିଣ ଦ୍ୱାର ପାଖକୁ ପଳେଇ ଆସିବେ, ପୁରା ବାହାର ପଟୁ ଆସିକି ସମ୍ପୂର୍ଣ୍ଣ ବାହାରକୁ ଆସିବେନି, କୂର୍ମ ବେଢ଼ା ଅତିକ୍ରମ କରିଯିବେ। କୂର୍ମ ବେଢ଼ାଟି ଅତିକ୍ରମ କରି ପୁଣି ପାହାଚ ଆସିବ, ଚୈତନ୍ୟ ମହାପ୍ରଭୁ ଅଛନ୍ତି, ବାର ଭାଇ ହନୁମାନ ଅଛନ୍ତି, ସେଇ ପାହାଚ ତଳକୁ ଆସି ନୀଳଚକ୍ରକୁ ଚାହିଁବେ। କ'ଣ କହିବେ ନ କହିବେ, ନିଜର ଯାହା ଅସୁବିଧା, ଆର୍ଥିକ ଅନାଟନ ସଙ୍କଟ ଯାହା କହିବା କଥା ସେଇଠି ଚାହିଁକି କହିଦେବେ। ତାପରେ ସେ ପାହାଚ ଚଢ଼ିକି ଯିବେ, ଯାଇକି ପୁଣି ଆଉଥରେ ଗୋଟିଏ ଦର୍ଶନ ମାର୍ଗ କରି ଉତ୍ତର ଦ୍ୱାର ବାଟେ ଫେରିଯିବେ, ବାହାରି ପଡ଼ିବେ। ଦେଖିବେ ଆପଣଙ୍କର ଅର୍ଥାଭାବର ଯେଉଁ ଅନାଟନ, ଅର୍ଥ ଅନାଟନ ସେଇଟା ଦୂରେଇ ଯିବ, ଅଭାବ ଅନାଟନ ଦୂରେଇ ଯିବ। ଇଏ ହେଉଛି, ଆଉ ଏଇଟା ବିଶେଷ କରି କୌଣସି ମଙ୍ଗଳବାରରେ ହିଁ ଆପଣ ଏ ବୃତ୍ତିଟି ଆରମ୍ଭ କରନ୍ତୁ। ଏଇ କଥାଟି ଧରି ନିଅନ୍ତୁ, ଆଉ ଯେତେବେଳେ ଦେଖିବେ ଅତି ମାନେ ଅବସ୍ଥା ବଡ଼ ସାଂଘାତିକ, ଆପଣ ପ୍ରତି ସପ୍ତାହରେ ନ ଆସି ପ୍ରତି ସପ୍ତାହରେ ଯଦି ମଙ୍ଗଳବାର ମନ୍ଦିରକୁ ଆସୁଛନ୍ତି ତାହିଁ ଠିକ୍, ନଚେତ୍ ଯେତେବେଳେ ବି ଆସୁଛନ୍ତି ଆପଣ ଏଇ ପ୍ରଥାଟିକୁ ଅବଲମ୍ବନ କରନ୍ତୁ, ଦେଖିବେ ଦୂରେଇ ଯିବ ନିଶ୍ଚିତ ଭାବରେ।
ଆଚ୍ଛା, ଯେଉଁମାନେ ଦୂରରେ ରହୁଛନ୍ତି, ଆସିବାର ସମ୍ଭବ ନାହିଁ, ଯେତେବେଳେ ଆସିଲେ ଏ କାର୍ଯ୍ୟ କରିବେ। କିନ୍ତୁ ଗୋଟିଏ କାମ କରିବେ, ଏଇ ମଙ୍ଗଳବାରରେ ସନ୍ଧ୍ୟା ସମୟରେ ଟିକେ ପୂଜା ଘରେ ବସିଯିବେ, 5 ମିନିଟ୍ ହଉନା କାହିଁକି, ଓମ୍ ଅଂ ଅଙ୍ଗାରକାୟ ନମଃ, ଓମ୍ ଅଂ ଅଙ୍ଗାରକାୟ ନମଃ। ଆପଣ ଟିକେ ଏଇ ମନ୍ତ୍ରଟିକୁ 5 ମିନିଟ୍ ବସିକି କେବଳ ମନ ଭିତରେ ଧ୍ୟାନ କରିବେ ଏବଂ ମୁଣ୍ଡିଆଟିଏ ମାରିବେ। ମଙ୍ଗଳ ଗ୍ରହଙ୍କୁ ମୁଣ୍ଡିଆ, ହନୁମାନଙ୍କୁ ମୁଣ୍ଡିଆ, ଜଗନ୍ନାଥ ମୁଣ୍ଡିଆ, ଯିଏ ଦେବତା ଥିବେ ଆପଣ ମୁଣ୍ଡିଆ ମାରିବେ, ବାହାରିବେ। ଦେଖିବେ ଆପଣଙ୍କର ଅଭାବ ଅନାଟନ ବିଶେଷ ଭାବରେ ଆପଣଙ୍କୁ 21 ଦିନ ଭିତରେ ତାର ଫଳ ଆପଣଙ୍କୁ ମିଳିଯିବ, ବେଶୀ ଡେରି ହେବନି। ଏ ହେଉଛି ମଙ୍ଗଳବାରରେ ସର୍ବମଙ୍ଗଳ ହେବାର ଗୋଟିଏ ସ୍ୱତନ୍ତ୍ର ଉପାୟ। ତେଣୁ ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଆମେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ କାହିଁକି କଥା କରିବା କହୁଛେ ନା, ଭୂମିପୁତ୍ର ହେଉଛନ୍ତି ଭୌମ, ଭୂମିପୁତ୍ର ହୋଇଥିବାରୁ ଯାହାଙ୍କର ପାର୍ଥିବ ଦର୍ଶନକୁ ପରମାର୍ଥିକ କେନ୍ଦ୍ର କରିବାରେ ମଙ୍ଗଳ ଶବ୍ଦକୁ ଯେମିତି ଶିବ ହିଁ ମଙ୍ଗଳ, ଜଗନ୍ନାଥ ହିଁ ମଙ୍ଗଳ, ଏବଂ ପ୍ରତି କାର୍ଯ୍ୟରେ ମଙ୍ଗଳାର୍ପଣ, ପୁଣି ମଙ୍ଗଳ ରାତ୍ରିର ଅନ୍ତ ବୁଧ ପ୍ରଭାତର ପ୍ରାରମ୍ଭକୁ ଜ୍ୟୋତିଷ ଶାସ୍ତ୍ରରେ ସୁନ୍ଦର କଥା କହନ୍ତି, ରାତି ବୁଧ ପାହାନ୍ତି ଯେଣେ ଇଚ୍ଛା ତେଣେ ଯାଆନ୍ତି। ଯାତ୍ରା ପାଇଁକି ଯଦି ଆପଣ କିଛି ଧରି ନିଅନ୍ତୁ ବାହାରିଛନ୍ତି ମଙ୍ଗଳ ରାତି, ମଙ୍ଗଳବାର ଦିନ ରାତ୍ରିରୁ ବୁଧର ପାହାନ୍ତିଆ ପାହାନ୍ତିଆ ଅର୍ଥ ସକାଳ ରାତି ପାଇନଥିବ। ଏଇଟା ଅବଶ୍ୟ ଯଦି କୁଆଡ଼େ ବାହାରକୁ ଯିବେ, ଯାହାର ସକାଳ 6ଟା କି 7ଟାରେ ଫ୍ଲାଇଟ୍ ଥିବ, ଦୂରରୁ ଯିଏ ଆସିବେ ତାଙ୍କ ପାଇଁ ଭଲ, ବା ଟ୍ରେନ୍ ଥିବ 6ଟା 7ଟାରେ ତାଙ୍କ ପାଇଁ ଭଲ। ମଙ୍ଗଳବାର ରାତିରେ ବାହାରି ପଡ଼ିବେ, ବୁଧବାର ସକାଳୁ ସକାଳୁ ବସିବେ, ଆଉ କ'ଣ, କାରଣ 2 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ। 6ଟାରେ ଫ୍ଲାଇଟ୍ ଅଛି ମାନେ 4ଟାରେ ଆପଣ ବୋର୍ଡ଼ିଂ ପାସ୍ ନେବାକୁ ଯିବେ, ଆଉ ଗଲା ତାପରେ ତ ଆପଣ ଆରାମରେ ରାତିରୁ ମଙ୍ଗଳ ରାତିରୁ ବାହାରିଥିବେ। ଆଉ ଯଦି କୁଆଡ଼େ ଯିବାକୁ ବାହାରୁଛନ୍ତି ତାହେଲେ ଦୂର ଦୂରାନ୍ତରକୁ, ତାହେଲେ ନିଜେ ସେମିତି ରାତି ମଙ୍ଗଳ ପାହାନ୍ତିଆରୁ ବାହାରନ୍ତୁ, ମଙ୍ଗଳ ରାତିରୁ ବୁଧ ପାହାନ୍ତି ଆସିଯିବ। ତେବେ ମଙ୍ଗଳ ଗ୍ରହ ଯିଏକି ଭୂମିପୁତ୍ର କାହିଁକି ଆମକୁ ପ୍ରଦାନ କରିଥାନ୍ତି ଅର୍ଥର ପ୍ରତୀକ। ଯେଉଁଦିନ ଦେଖିବେ ଯାହାର ମଙ୍ଗଳ ଗ୍ରହ ନୀଚରେ ଥିବେ ସେମାନଙ୍କର ଅର୍ଥ ଅଭାବ ହୁଏ। ଆଉ ମଙ୍ଗଳ ଗ୍ରହ ଯାହାର ଶୁଭକୁ ଆସିଯିବେ, ଦୃଷ୍ଟି ଶୁଭ ଦୃଷ୍ଟିରେ ଦେଖିବେ, ତାର ଅର୍ଥ କେବେ ଅଭାବ ହେବନି, ଅର୍ଥକାରକ ଗ୍ରହ। ଦୁଇରେ ସେ ଅର୍ଥ ଅନର୍ଥରେ ବି ଲାଗିବନି, କାରଣ ସର୍ବମଙ୍ଗଳ ମହାପ୍ରଭୁ। ସେଇଠି ଗୋଟିଏ କଥା ଆସେ କ'ଣ ନା, ସେ ହେଉଛନ୍ତି ଭୂମିପୁତ୍ର, ସେ ହେଉଛନ୍ତି ସଂଯମର ଗ୍ରହ। ଯେମିତି ଭୂମି ହେଉଛି ସର୍ବସହା ଧରିତ୍ରୀ, ସବୁ ସହିଥାଏ, ମଙ୍ଗଳ ଗ୍ରହ ସେମିତି ସଂଯମର ପ୍ରତୀକ। ଏବଂ ସମସ୍ତଙ୍କୁ ସମଭାବାପନ୍ନ ଦୃଷ୍ଟିରେ ଯେଉଁ ସମ୍ୟକ ବା ସମାନ ଫଳ ମଧ୍ୟ ସେ ଦିଅନ୍ତି ତାଙ୍କୁ ଆରାଧନା କଲେ। ବ୍ୟାଘ୍ର, ବାଘ, ବାଘ ମାମୁଁ, ବିରାଡ଼ି ଆଉ ବାଘ, ଏଇ ଦୁଇଟିର ଯଦି ବର୍ଣ୍ଣନା କରିବେ ତାହେଲେ ବିରାଡ଼ି ହେଉଛି ମାଉସୀ ବାଘର, ବିଲି ମାଉସୀ ମଉସା ହେଉଛନ୍ତି ବିଲି ବିଲା। ବାଘର ଗୁରୁ ହେଉଛି ବିରାଡ଼ି, କିନ୍ତୁ ବିରାଡ଼ି ପାଖରେ ରହୁଛି, ଘରେ ରହିବ। ବିରାଡ଼ି ଗୃହପାଳିତ, କିନ୍ତୁ ବାଘ ଗୃହପାଳିତ ନୁହଁ। କାହିଁକି? ବାଘ ତା ଦୁନିଆରେ ରହିଲା, ଆଉ ଯେତେ ପରିଷ୍କାର ପରିଚ୍ଛନ୍ନ ନିଜକୁ ଖାଇଦବ ସେ ଚାଟି ଚୁଟି ସଫା ହେଇଯିବ। ତେଣୁ ବିରାଡ଼ି ଯେତେ ପରିଷ୍କାର ପରିଚ୍ଛନ୍ନତା ଆମେ ରହିବା, ଆମକୁ ସମସ୍ତେ ଆଦର କରିବେ। ବାଘ ଶିକାର ଶିଖିଛି ବିରାଡ଼ି ଠାରୁ। ଯେତେବେଳେ ଶିକାର ଶିଖିଲା ବାଘକୁ ବିରାଡ଼ି ଭଲ ଶିକାର ଶିଖେଇଲା, ସବୁ ଦେଖେଇଲା, କହିଲା ନିଜେ ଯୋଗାଡ଼ କରି ନିଜେ ଖା, ତତେ ଦବ କିଏ, କାରଣ ତୁ ତ ମାଂସାଶୀ ପ୍ରାଣୀ। ତେଣୁ ଯେତେବେଳେ ଶିଖେଇଲା ଇଏ ସବୁ ଶିଖିଗଲା। ତାପରେ ଦିନେ କ'ଣ କଲା, ତାକୁ ଭୋକ ହଉଛି, କିଛି ଖାଇବାକୁ ନାହିଁ। କହିଲା ମୁଁ ତତେ ଖାଇବି। କହିଲା ହଇରେ ମୋଠୁ ଶିଖିଲୁ, ମେରି ବିଲ୍ଲି ମୁଝେ ମିଆଉ, ଆଁ ତୁ ମୋଠୁ ଶିଖିଲୁ, ମତେ ଖାଇବୁ? ହଁ ଖାଇବୁ, ଭଲ କଥା। ନା ମୁଁ କ'ଣ କରିବି, ମୋ ତ ପେଟ ପଡ଼ିଯାଉଛି, ଭୁକେ ମରତା କ୍ୟା ନେଇ କରତା। ନା ହଉ ତାହେଲେ ଖା ଖା କହିକି କ'ଣ କଲା, ବିରାଡ଼ି ଗଛ ଉପରେ ଚଢ଼ିଗଲା। ବାଘ କହିଲା ଏ ବିଦ୍ୟା ତ ମତେ ଶିଖେଇନୁ। ନା ଗୁରୁ ଗୁରୁ ହୋତେ, ଚେଲା ଚେଲା ହୋତେ, ବେଟା ସମାନ ଯା। ବାସ୍ତବରେ ଇଏ ଗୋଟିଏ ସତ କଥା। ଆରେ ଗୁରୁ ଗୁରୁ, ତେଣୁ ମୁଁ ଯଦି ଏ ବିଦ୍ୟାଟି ତୋତେ ଶିଖେଇ ଦେଇଥାନ୍ତି, ଆଉ କ'ଣ ମୁଁ ବଞ୍ଚିଥାନ୍ତି? ମୁଁ ବଞ୍ଚି ନଥାନ୍ତି। ଆଉ ମୁଁ ଶିଖେଇବାକୁ ଚେଷ୍ଟା କରିଛି, କେଜାଣି କାହିଁକି ମୁଁ ଆଉ ସେଠିକି ଯାଇପାରିନି, ଆପେ ଆପେ ମୁଁ ରହିଯାଇଛି। ମୋତେ ବୋଧେ କାରଣ ଗୁରୁ ଯେହେତୁ ଏନେଇ ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ, ତେଣୁ ଗୁରୁ ମୋତେ ନିର୍ଦ୍ଦେଶ ହେଇନି ମହାପ୍ରଭୁଙ୍କର, ମୁଁ କାହିଁ ଆଉ ତୋତେ ଏ କଥା ଶିଖେଇଲି? ମୁଁ ଯାଇଛି ଶିଖେ, କାରଣ ଗୁରୁ କିଛି କପଟ ରଖନ୍ତିନି। ଆମ ଗୁରୁଙ୍କ କଥା କହିଲେ, ଆମ ଗୁରୁ ମାନେ ପ୍ରାଣ ପ୍ରାଣୀ, ସେ ତାଙ୍କ ପାଖରେ ଯାହା ଥିବ ସେ ସବୁ ପ୍ରଦାନ ନା, ଆମେ ତାଙ୍କଠାରୁ ଆହରଣ କରିପାରୁନୁ, ଆମର ଦୋଷ। ଗୁରୁ କିନ୍ତୁ ସଦାବେଳେ ଚାହାନ୍ତି ଏ ବାଟରେ ଯାଅ, ସେ ବାଟରେ ଯାଅ, ଉଚ୍ଚମାନର ସଦାବେଳେ ଟିକେ ଗ୍ରନ୍ଥ ଦେଖ, ଭଲ କଥା ଦେଖ, ଭଲ କଥା କୁହ, ଆଜୁରୁ ବାଜୁରୁ କୁହନି। ଏ ହେଉଛି ଗୁରୁଙ୍କର ନିର୍ଦ୍ଦେଶ। କିନ୍ତୁ ଆମେ ତାଙ୍କଠାରୁ ଆହରଣ କ'ଣ କରିପାରୁଛୁ ନ କରିପାରୁଛୁ ସେଟା ଆମ ଉପରେ ନିର୍ଭର। କିନ୍ତୁ ଗୁରୁ ଦେବା ପାଇଁ ପ୍ରସ୍ତୁତ ପ୍ରତ୍ୟେକ ଗୁରୁ। ମୁଁ ମୋ ନିଜ ଗୁରୁଙ୍କ କଥା କହିଲି, ମୋ ନିଜ ଗୁରୁ ତ ଗୁରୁ ମାତା ଗୁରୁ ପିତା ମାତା ପିତାଙ୍କ ଠାରୁ ଅଧିକା। ମଙ୍ଗଳ ଗ୍ରହଙ୍କ କଥା ପଡ଼ିବାରୁ ଆମେ ଆଜି କଥା ହେଲେ। ତେବେ ଗ୍ରହ ନ୍ୟାୟରେ ଯଦି ଆପଣ ଦେଖିବେ, ଜଗନ୍ନାଥଙ୍କର ନାସିକା ତତ୍ତ୍ୱ, ଯାହାକୁ ଗନ୍ଧ ତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ, ଏ କ୍ରମରେ ଜଗନ୍ନାଥଙ୍କର ଯେଉଁ ତୀକ୍ଷ୍ଣ ନାସିକା ଅଧର ଆପଣ ଦେଖୁଛନ୍ତି, ଆଉ ଉପରେ ନାସିକା ଆନତ ନାସା। ତେଣୁ ଏଇ ଯେଉଁ ଉନ୍ନତ ନାସା ଆନତ ଅଧର ଶ୍ରୀ ମଙ୍ଗଳ ମହାଗ୍ରହଙ୍କ ଉପାସନା, ଯିଏକି ପାର୍ଥିବ ସୁଖ ଦେବାରେ ଆମକୁ ପରମାର୍ଥିକ ସହାୟକ ହୋଇଥାଏ। ଭାଗବତଙ୍କ ଶ୍ରେଷ୍ଠ ଦ୍ୱିତୀୟ ଅବତାର ଯିଏକି ବରାହ, ପୃଥିବୀ ରକ୍ଷା ପାଇଁ ବ୍ରହ୍ମାଙ୍କ ନାସିକାରୁ ଯିଏ ପ୍ରକଟ ଏବଂ ଗନ୍ଧବତୀ ପୃଥିବୀକୁ ସେ ମଧ୍ୟ ରକ୍ଷା କରିଥିଲେ। ତେଣୁ ପୃଥିବୀ ଭଳି ଆପଣ ଦେଖୁଛନ୍ତି ଦ୍ୱାରର ଦୃଶ୍ୟ, ଏବଂ ଯେଉଁ ଦ୍ୱାରକୁ ଦେଖୁଛନ୍ତି ଆମେ ପ୍ରକୃତରେ ପରିକ୍ରମା ପ୍ରଦକ୍ଷିଣ କରୁଛେ, ଏବଂ ପରିକ୍ରମା ପ୍ରଦକ୍ଷିଣ କରିବା ସହିତ ଗୋଟିଏ ଗୋଟିଏ ସତେ ଯେମିତି ମଣ୍ଡପ ପ୍ରସ୍ତୁତ କରାଯାଇଛି ଭକ୍ତମାନଙ୍କ ପାଇଁ। ଏବଂ ଏ ଦ୍ୱାରରେ ଫୁଲ ସଜା, ମେଘନାଦ ପ୍ରାଚୀର ସୌନ୍ଦର୍ଯ୍ୟମୟ ଦ୍ୱାରକୁ ଆମେ ଦର୍ଶନ କରୁଛେ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ, ଯେତେ ସବୁ ଦେବସ୍ଥଳୀ, ଯେତେ ସବୁ ମଠ ବାଡ଼ି, ଯିଏ ଯିଏ ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ, ସେଇ ଦୃଶ୍ୟକୁ ଆମେ ଦେଖୁଛେ। କିଛି ବିଶ୍ରାମାଗାର, ଏବଂ ଏପଟେ ଆମେ ପୁଣି ସେ ବିଶ୍ରାମାଗାରର ପ୍ରାଚୀର, ଏପଟେ ପୁଣି ଆସିଗଲେ ଆମେ ପତିତ ପାବନ ମହାପ୍ରଭୁଙ୍କ ପାଖକୁ। ପତିତ ପାବନ, ଚକା ନୟନ, କଳା ବଦନ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ପଟେ ଦେଖୁଛେ କିଛି ପଲମ ବା ତାଡ଼ ନେଇକି ଯାଉଛନ୍ତି, ଇଏ ସଦାବେଳ ପାଇଁ ସେ ପ୍ରତିଦିନ ବ୍ୟବହାର କରାଯାଉଛି। ଏଥିରେ କିଛି ମାନେ ଯେମିତିକା ରାୟତା ଇତ୍ୟାଦି ସବୁ ସେ ରହିବ। ଆଉ ଏପଟେ ଭକ୍ତମାନେ ଯାତାୟାତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ସିଧା। ଇଏ ବର୍ତ୍ତମାନ ଯେଉଁ ବୁଲିଗଲେ ଇଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ। ଅନ୍ୟ ପାର୍ଶ୍ୱରେ ଆପଣ ଦକ୍ଷିଣ ଦ୍ୱାର, ପୂର୍ବ ଦକ୍ଷିଣ ଏକା ସାଙ୍ଗରେ ଆପଣମାନେ ଦେଖୁଛନ୍ତି, ପୂର୍ବ ଦ୍ୱାର ଦେଖୁଛନ୍ତି ଏବଂ ଦକ୍ଷିଣ ଦ୍ୱାର ଦେଖୁଛନ୍ତି। ଦୁଇଟି ଯାକ ଦ୍ୱାରକୁ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଚକାନୟନକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏପଟେ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ମଧ୍ୟ, ଆମର ପରିକ୍ରମାକୁ ମଧ୍ୟ ଆପଣ ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ଅର୍ଥ ଚତୁଃପାର୍ଶ୍ୱ ପରିକ୍ରମା କର ବା ଯୁଆଡ଼େ ଭାରତ ସାରା ପରିକ୍ରମା କର, ଜଗନ୍ନାଥଙ୍କ ଆଖିରେ ମନଟା ଥାଉ, ଏହାର ଅର୍ଥ ଏଇଆ। ଆପଣ ଇଂଲଣ୍ଡ, ଆମେରିକା ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଥରେ ଜଗନ୍ନାଥଙ୍କୁ ଦେଖିଦେଇଛନ୍ତି, ସେ ଆଖିଟି ତାଙ୍କ ଆପଣଙ୍କ ଆଖି ଆଗରେ ବାସୁ। ତେଣୁ ଚାରିପଟ ବୁଲିବା ଅର୍ଥ କ'ଣ? ଚାରି ଧାମ ବୁଲନ୍ତୁ, ଚାରି ଦ୍ୱାର ବୁଲିବା ଅର୍ଥ ସାରା ପୃଥିବୀ ବୁଲି ଆସିବା। ଆରେ ନଣ୍ଡା ମୁଣ୍ଡିଆ ପିଲାଟାକୁ କ'ଣ କାନ୍ଧରେ ବସେଇ ହଉ ଏପଟକୁ ଆଡ଼େଇ ଗଲେ ଟିକେ, ସେ ବାହାରିଲେଣି। ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ସିଂହଦ୍ୱାର, ତଥାପି ଭିଡ଼ ଅଛି, କାରଣ ନୂଆ ବର୍ଷ ସରିଯାଇନି। ଏଇ ପୁଣି ସିଧା ଗଲେ ଆପଣମାନେ ଦେଖୁଛନ୍ତି। ତେବେ ଏଇ ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଅନ୍ତ ଘଟିନି, ଧୀରେ ଧୀରେ ଖରାର ତେଜ ଆସିଲେ କୁହୁଡ଼ି ଗୁଡ଼ିକ ସବୁ ଅପସରିଯିବ। ତେଣୁ ମହାପ୍ରଭୁ ଚକାନୟନକୁ ଆପଣମାନେ ଦେଖୁଛନ୍ତି। ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଚକାନୟନଙ୍କ ଅଧର ଦେଖାଯାଉଛି ଲାଲ, ଯିଏ ମଙ୍ଗଳ ଗ୍ରହର ପ୍ରତୀକ, ଆଜି ମଙ୍ଗଳବାର। ଏବଂ ଏପଟେ ଦକ୍ଷିଣ ଦ୍ୱାର ଆପଣମାନେ ଦେଖୁଛନ୍ତି, ଘୋଡ଼ା ଦ୍ୱାର, ଅଶ୍ୱ ଧନ ସମ୍ପତ୍ତିର ଦ୍ୱାର, ଅର୍ଥର ଦ୍ୱାର, ବୈଠାଟିଏ ଜଳୁଛି, ଆପଣ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ଅଧର ଲାଲ ଦେଖୁଛନ୍ତି, ଯାହାକୁ ସୁନ୍ଦରତାର ପ୍ରତୀକ, ଯାହା ସିନ୍ଦୁର ତତ୍ତ୍ୱ, ପୁଣି ମହାପ୍ରଭୁଙ୍କ ଅଧର ଦେବୀ ତତ୍ତ୍ୱରେ ମାଙ୍କର ରସନା ତତ୍ତ୍ୱ ଏବଂ ମଙ୍ଗଳର ପ୍ରତୀକ।
ଏପଟେ ମଧ୍ୟ ଲାଲ ରଙ୍ଗ ଆଚ୍ଛାଦିତ କରାଯାଇଛି। ଉପରେ ଆପଣ ଦେଖୁଛନ୍ତି ଏଇ ଯୋଉ ମନ୍ଦିର ଦୃଶ୍ୟ, ମନ୍ଦିର ଗୁଡ଼ିଏ ଦେଖୁଛନ୍ତି, ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଭିତରେ ମନ୍ଦିର ମଧ୍ୟ ଦେଖୁଛନ୍ତି, ତା ଭିତରେ ଲାଲ ରଙ୍ଗ ହେଇଛି, ମେଘନାଦ ପ୍ରାଚୀର, ବଟ ବୃକ୍ଷ। ଇଏ କିନ୍ତୁ କଳ୍ପବଟ ନୁହେଁ। ଏପଟୁ ଯୋଉ ବୃକ୍ଷ ଦେଖୁଛନ୍ତି କଳ୍ପବଟ ନୁହେଁ, ଏସବୁ ବଗିଚାର ବୃକ୍ଷ। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରର ଦୃଶ୍ୟ। ତେଣୁ ଏତିକି କହିବା ଆମେ, ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ମଙ୍ଗଲ ମୂର୍ତ୍ତି ମାରୁତି ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ମଙ୍ଗଲ ଭବନ ମଙ୍ଗଳହାରୀ, ଉମା ସହିତ ଯେହି ଜଗତ ପୁରାରୀ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଉପାୟ ଆପଣ ଭଲ ଭାବରେ ଜାଣିଲେ, ଓମ ଅଙ୍ଗାରକାୟ ନମଃ ହିଁ ଜପ କରିବେ ଏବଂ ମଙ୍ଗଳବାରରେ ତଥା ହନୁମାନଙ୍କର ଟିକେ ଉପାସନା, ହନୁମାନଙ୍କ ଦର୍ଶନ, ଯଦି ପାଖାପାଖି ମନ୍ଦିର ଯାଥିବ ହନୁମାନଙ୍କ ଦର୍ଶନ କରିବେ ଏବଂ ମନ୍ଦିର ଯେତେବେଳେ ଆସିବେ ଦକ୍ଷିଣ ଦ୍ୱାରରେ ଟିକେ ଠିଆ ହେଇ ନୀଳଚକ୍ର ପତିତ ପାବନକୁ ଆଗ ମୁଣ୍ଡିଆଟି ମାରି ପୁଣି ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ମହାପ୍ରଭୁଙ୍କ ଦର୍ଶନ କରି ଯିବେ। ଦେଖିବେ ଜୀବନରେ କେବେ ମଧ୍ୟ ଅର୍ଥାଭାବର ଆପଣ କଷ୍ଟ ଭୋଗିବେ ନାହିଁ। ସମୟ ତ ହେଇଯାଇଛି, ଏଇଠି ଆମେ ଆଜିର କଥାକୁ ସାଙ୍ଗ କରିବା। ପୁଣି ଆମେ ନିଶ୍ଚିତ ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ ଏବଂ ତାପରେ ପୁଣି ଆପଣମାନେ ଦେଖିବେ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ଏମିତି ଆମର କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ସବୁ ନୂଆ ନୂଆ ଦୃଶ୍ୟ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି। ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି ଘରେ ବସିକି, ଘରେ ବସି ଶ୍ରୀମନ୍ଦିର ପରିକ୍ରମା ହେଉଛି ଆପଣମାନଙ୍କର। ଦରସ ପରସ ମଜନରୁ ପାନା, ହରଇ ପାପ କହେ ବେଦ ପୁରାନା। କାରଣ ଏଠି ଆମେ ଯୋଉ ପ୍ରଦକ୍ଷିଣ କରୁଛେ, ଯୋଉମାନେ ଆସି ନ ପାରିବେ ସେମାନେ କ'ଣ କରିବେ? ଚାରିପାର୍ଶ୍ୱକୁ ଘରେ ବସିକି ଦର୍ଶନ କରୁଛନ୍ତି, କାରଣ ତାଙ୍କର ପାପ ହରଣ ହେଇଯାଉଛି ଦର୍ଶନ ଦ୍ୱାରା। ଆସିପାରିଲେ ପରଶ ସ୍ପର୍ଶ କରିବା, କିନ୍ତୁ ଯିଏ ନ ଆସିପାରିବ ସେ ଦର୍ଶନ କରିବ, ଦର୍ଶନରେ ମଧ୍ୟ ପାପ କ୍ଷୟ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା। ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରୁଛେ, ପତିତ ପାବନକୁ ଦର୍ଶନ କରୁଛେ, ତାଙ୍କ ମୁଖାରବିନ୍ଦକୁ ଚାହିଁ ଗୋଟିଏ ଉନ୍ନତ ମାନର ଆନନ୍ଦ ମନରେ କହିବା, ଏକ ସ୍ୱରରେ କହିବା, ଗୋଟିଏ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।